ହେଇଛନ୍ତି, ମିଡ଼ିଆ ହିସାବରେ ରୁହନ୍ତୁ। ପରମିଶନ ଆପଣ ଭିଡ଼ିଓ କରିପାରିବେ ନାହିଁ।
100 ଲୋକଙ୍କ ଭିତରେ ଏଇଠି ଅଛନ୍ତି।
ସିକ୍ୟୁରିଟି।
100 ଲୋକ ଅଛନ୍ତି। ଭାଇ, ଶୁଣନ୍ତୁ।
କରନ୍ତୁ ଭିଡ଼ିଓ।
ଶୁଣନ୍ତୁ।
ଆପଣ ଅଥରିଟି ନୁହନ୍ତି, ଆପଣ ପରମିଶନ ନେଇ ମୁଁ କାମ
ନାଇଁ, ବିନା ପରମିଶନରେ ଆପଣ ଭିଡ଼ିଓ କରିପାରିବେ ନାହିଁ। ମୁଁ କଲପ୍ରିଟ୍ ନୁହେଁ, ସେଥିପାଇଁ ଆପଣ ଭିଡ଼ିଓ କରିପାରିବେ। ଆପଣ ମିଡ଼ିଆ ହେଇଛନ୍ତି, ମିଡ଼ିଆ ହିସାବରେ ରୁହନ୍ତୁ।
କୁହନ୍ତୁ।
ଆପଣ ମିଡ଼ିଆ ହେଇଛନ୍ତି, ମିଡ଼ିଆ ହିସାବରେ ରୁହନ୍ତୁ। ନାଇଁ, ଆପଣ harass କରୁଛନ୍ତି ଗୋଟେ ଲେଡିକୁ ଆପଣ ହାରାସ କରୁଛନ୍ତି।
ସାର୍ ଡାକିଥିଲେ। ଟିକେ ସମୀର ଭାଇ, ସମୀର ଟିକେ। ଏଇଠି ଆମ ସହିତ ଯିଏ ଆନ୍ଦୋଳନ କରୁଛନ୍ତି ମହିଳା ଅଛନ୍ତି। ମ୍ୟାଡ଼ାମ, ଆମେ ଆସିଲୁ, ଡିରେକ୍ଟର ସାର୍ ଡାକିଥିଲେ, ଆପଣ ବି ଆମ ସହିତ ଆସିଲେ। ଆମେ ଏଇ ଯେଉଁ ମହିଳା, ଯିଏ ଭଦ୍ର ମହିଳା ଥିଲା, ଆମେ ତାଙ୍କୁ କ'ଣ ହାରାସ କଲୁ, ଆପଣ ଟିକେ କୁହନ୍ତୁ, ଲୋକ ବି
ନାଇଁ, ଆମେ ତ ରିକ୍ୱେଷ୍ଟ କରୁଥିଲୁ ଦେଖା କରିବାକୁ, ଅପେକ୍ଷା କରିଥିଲୁ। ମ୍ୟାଡ଼ାମ୍ ରାଗିଲେ, କହିଲେ ମୋ ଫଟୋ କାହିଁ ଉଠାଉଛ? ମୁଁ ବି ସେଇଠି ଚିଡ଼ିଲି।
ଏଇଠି ମ୍ୟାଡ଼ାମ 100 ଜଣ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ କି ଆମେ ଆପଣ ଆମକୁ ଡାକିଛନ୍ତି ଯେ ଆପଣଙ୍କ ସହିତ ଯେଉଁ ଯାହା ବି ହେଇଥିଲା, କିନ୍ତୁ ଆମେ ଡିରେକ୍ଟର ସାର୍ ଡାକିଲେ ଆମେ ଗଲୁ। ଏଇଠି ଆମେ ଯେଉଁ ମହିଳାଙ୍କ ସହିତ ଆମେ କ'ଣ ଦୁର୍ବ୍ୟବହାର କଲୁ, ଆପଣ ଟିକେ କୁହନ୍ତୁ।
ନାଇଁ, କିଛି ଦୁର୍ବ୍ୟବହାର ହେଇନି। ସିଏ ଖାଲି ଏଇ ଡାଇରେକ୍ଟରଙ୍କର ଫଟୋ ଉଠାଉଥିଲା, ଏଇଠି ଯେଉଁ ଲେଖା ହେଇଛି। ସେ ସେଇଠି ଜବରଦସ୍ତି ଛିଡ଼ା ହେଇକି ରହିଲେ। ଆମେ ତାଙ୍କୁ ବହୁତ ଥର ରିପିଟେଡ଼ଲି ରିକ୍ୱେଷ୍ଟ କଲୁ କି ଟିକେ ସାଇଡ଼୍ ହେଇଯାଆନ୍ତୁ ମ୍ୟାଡ଼ାମ୍, ସେ ସାଇଡ଼୍ ହେଲେନି। ଯେହେତୁ ସିଏ ଆସିଗଲେ ଫଟୋରେ, ସେଠୁ ରାଗିଲେ କି ମୋ ଫଟୋ କାହିଁ ଉଠୁଛି, ତାଙ୍କ ଫଟୋ କାହିଁକି ଆମେ ଉଠେଇବୁ? ଆମେ ତ ତାଙ୍କୁ ସବୁଦିନ ଦେଖୁଛୁ, 5 ବର୍ଷ ହେଲାଣି। ଆମେ ଡାଇରେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ସିଏ ଜବରଦସ୍ତି ଠିଆ ହେଉଛନ୍ତି, ସେଥିପାଇଁ କିଛି ହେଇନି ଦୁର୍ବ୍ୟବହାର।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ହେଲା? ଆପଣ ନିଜେ ଦେଖିଲେ ଏଇଠି ପ୍ରତ୍ୟକ୍ଷ।
ଦେଖ, ମୁଁ କହିବା ହିସାବରେ ଗଣମାଧ୍ୟମଙ୍କର ପୁରା ଅଧିକାର ଅଛି, ହେଲା କ'ଣ ପୁରା ପୁଙ୍ଖାନୁପୁଙ୍ଖ ହିସାବରେ ତର୍ଜମା କରିବା। ଆଉ ଯେତେବେଳେ ଆପଣ ଗଣମାଧ୍ୟମ ଭାଇ ଯେତେବେଳେ ଆସିଲେ, ସେ ଯିଏ ଆମର ପିଏ ମହିଳା ଜଣକ, ସିଏ ହେଉଛନ୍ତି ପିଏ ଟୁ ଡାଇରେକ୍ଟର, ସିଏ ଆମକୁ ଛାଡ଼ୁନାହାନ୍ତି ଡାଇରେକ୍ଟରଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ।
ଲୋକ ଅଛନ୍ତି ଏଇଠି, 100 ଲୋକ ଯେଉଁମାନେ ଏଇଠି ଆନ୍ଦୋଳନ କରୁଛନ୍ତି। ଏଇଟା ହେଉଛି ଟ୍ରିପଲ୍ ଆଇଟିର ଦୃଶ୍ୟ, ଯେଉଁ କଲେଜ ଅଛି ଗୋଠପାଟଣାରେ। ଏଇଠି 100 ଲୋକ ଆନ୍ଦୋଳନ କରୁଛନ୍ତି। ଆମେ ଡିରେକ୍ଟର ଅଫିସଙ୍କ ପାଖରେ ଅଛୁ, କିନ୍ତୁ ଏଇଠି ଜଣେ ମହିଳା ଆସିକି ଗଣମାଧ୍ୟମ ଆଗରେ ଦୁର୍ବ୍ୟବହାର କରୁଛନ୍ତି, ଗଣମାଧ୍ୟମର ବୁମ୍ ଚଢ଼ାଉଛନ୍ତି, କ୍ୟାମେରାମ୍ୟାନଙ୍କ ହାତ ଉଠାଉଛନ୍ତି। କିନ୍ତୁ ଆମେ ଏଠି ଆନ୍ଦୋଳନକାରୀଙ୍କ ସହିତ ଡିରେକ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଉଥିଲୁ। ସେ କିନ୍ତୁ ଏଇଠି ଏଇ ମହିଳା ଆସିକି, ଏଇ ମହିଳାକୁ ଆସିକି ବୁମ୍ ଛଡ଼ାଉଛନ୍ତି। କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ଆମ ପ୍ରତିନିଧି ହଉ, ଅନ୍ୟ ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ କହୁଛନ୍ତି ମୋର ଯିଏ ଭିଡ଼ିଓ ହେଉଥିବ ମୁଁ କେସ୍ କରିବି। ସେ କ'ଣ କେସ୍ କରିବେ, ଆମେ କ'ଣ ଭୁଲିଛୁ, କ'ଣ ଭୁଲ କରିଛୁ, ସେଇଟା ଆପଣ ବିଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।